ଆଜି ଆମେ ବଳି ଯାଇଥିବା ଭାତରେ ମୁଁ ଆପଣମାନଙ୍କୁ ଫୁଲୁରି ଭାତ କରି ଦେଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଭାତ, ଅରୁଆ ଭାତ, ବୁଟ ଡାଲି, ତେଲ, ଭୃସଙ୍ଗ ପତ୍ର, ଲେମ୍ବୁ, ବାଦାମ, ଧନିଆ ପତ୍ର, ହଳଦୀ, କଞ୍ଚା ଲଙ୍କା। ଏବେ ଆମେ ଫୁଲୁରି ଭାତ କରିବା ଆରମ୍ଭ କରିବା। ପ୍ରଥମେ ଗ୍ୟାସରେ କରେଇ ବସାଇବା ଏବଂ ଗ୍ୟାସ୍ ଅନ୍ କରିବା। କରେଇ ତାତିବା ସମୟରେ ଆମେ ଲଙ୍କାକୁ କାଟିଦେବା ଏବଂ ଲେମ୍ବୁରୁ ରସ ବାହାର କରି ରଖିଦେବା। ଏବେ ଆମର କରେଇ ତାତିଗଲାଣି, ଆମେ ଏଥିରେ ତେଲ ପକାଇବା। ଆମେ 2ରୁ 3 ଚାମଚ ତେଲ ପକାଇବା। ଏବଂ ସେଥିରେ ବୁଟ ଡାଲି ଭାଜି ରଖିବା। ଆମର ବୁଟ ଡାଲି ଭାଜି ହେଇଗଲାଣି, ଆମେ ୟାକୁ ଗୋଟେ ପାତ୍ରରେ କାଢ଼ିଦେବା। ତାପରେ ବାଦାମ ଆମେ ଭାଜିଦେବା। ତେଲରେ ଆମେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବା ଏବଂ ସୋରିଷ ଫୁଟଣ କରିବା। ଏବେ ଆମେ ସୋରିଷ ଫୁଟଣ ପକାଇବା। ଏଥିରେ ଅଳ୍ପ ପରିମାଣର ହେଙ୍ଗୁ ପକାଇବା। ଫୁଟଣ ଫୁଟିଗଲା ପରେ ଲଙ୍କା ପକାଇବା। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଏଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିବା। ଏବଂ ଭାଜି ରଖିଥିବା ବାଦାମ ଏବଂ ବୁଟ ଡାଲି ପକାଇଦେବା। ଏଇ ଭାତକୁ ଆମେ ପକାଇଦେବା। ଏବେ ଆମର ଭାତ ହେଇଯାଇଛି ଏବଂ ଆମେ ଲାଷ୍ଟକୁ ଲେମ୍ବୁ ରସ ପକାଇଦେବା। ଏ ଲେମ୍ବୁ ରସକୁ ଭଲ ଭାବରେ ମିଶାଇଦେବା। ଶେଷରେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଏହାକୁ ଆମେ ଅନ୍ୟ ଏକ ପାତ୍ରରେ ରଖିଦେବା। ଆମେ ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ୟୁଜ୍ କରିବା। ଏବେ ଆମର ଫୁଲୁରି ଭାତ ପ୍ରସ୍ତୁତ ହୋଇଗଲା।